ଜଣେ ନୁହେଁ, ଦୁଇ ଜଣଙ୍କ ପ୍ରେମରେ ପଡ଼ିଛି ସେ। ନା ତାକୁ ଛାଡ଼ି ପାରୁଛି, ନା ୟାଠୁ ଦୂରେଇ ରହିପାରୁଛି। ତାର ଦୁଇଟି ପ୍ରେମିକା, ସେ ଉଭୟଙ୍କ ପ୍ରେମରେ ପଡ଼ିଛି ଆଉ ଦୁହିଁଙ୍କ ସହ ଏକାଠି ରହୁଛି। ଏମିତିକି ପ୍ରେମ ପାଇଁ ନିଜ ଠିକଣା ବଦଳାଇ ଦେଇଛି। ଏ କୌଣସି ମଣିଷର ପ୍ରେମ କାହାଣୀ ନୁହେଁ ଆଜ୍ଞା, ଏ ପ୍ରେମ କାହାଣୀ ହେଉଛି ମହାବଳ ବାଘର। ଦୁଇ ବାଘୁଣୀଙ୍କ ପ୍ରେମରେ ପଡ଼ିଛି ମହାବଳ। ଜଙ୍ଗଲରେ ବୁଲୁଥିଲା ମହାବଳ। ନଜର ରଖିବାକୁ ଖଞ୍ଜା ଯାଇଥିଲା ଟ୍ରାପ୍ କ୍ୟାମେରା। ବନ ବିଭାଗ କର୍ମଚାରୀ ବି ଅହୋରାତ୍ର ନଜର ରଖିଥିଲେ, ଯେମିତି ଶିକାରୀମାନେ ପାଖ ମାଡ଼ି ପାରିବେ ନାହିଁ। କିନ୍ତୁ ଅଚାନକ ନିଖୋଜ ହୋଇଗଲା ମହାବଳ। ବିଭାଗର ଚିନ୍ତା ବଢ଼ିଗଲା, କୁଆଡ଼େ ଗଲା ମହାବଳ? ଏବେ ଜଣାପଡ଼ିଛି, ମହାବଳ ଗୋଟେ ଜଙ୍ଗଲରୁ ଯାଇ ଆଉ ଏକ ଜଙ୍ଗଲରେ ବାଘୁଣୀଙ୍କ ପ୍ରେମରେ ମାତିଛି। ସେ ପୁଣି ଗୋଟିଏ ନୁହେଁ, ଦୁଇଟି ବାଘୁଣୀ। କେଉଁଝର ଜିଲ୍ଲାର ଅଟେଇ ସଂରକ୍ଷିତ ଜଙ୍ଗଲରୁ ନିଖୋଜ ହୋଇଯାଇଥିବା ମହାବଳ ବାଘର ପ୍ରେମ କାହାଣୀ ପଦାକୁ ଆସିବା ପରେ ଏବେ ବନ ବିଭାଗରେ ଆଲୋଚନାର ବିଷୟ ହୋଇଛି। ପ୍ରେମ ପାଇଁ ଠିକଣା ବଦଳାଇଛି ମହାବଳ ବାଘ, ଯାହା ବିଭାଗ ଦ୍ୱାରା T33 ଭାବେ ନାମିତ। 2023 ଫେବୃଆରୀରେ କେଉଁଝର ବନଖଣ୍ଡର ଅଟେଇ ସଂରକ୍ଷିତ ଜଙ୍ଗଲରେ ଠାବ ହୋଇଥିଲା ଏହି ପ୍ରାପ୍ତବୟସ୍କ ମହାବଳ ବାଘ T33। ବହୁ ବର୍ଷ ପରେ କେଉଁଝର ବନଖଣ୍ଡରେ ମହାବଳ ବାଘ ଦେଖାଯାଇଥିବାରୁ ତା ଉପରେ ନଜର ରଖିବାକୁ ଖଞ୍ଜା ଯାଇଥିଲା 100ଟି trap camera. Wild life trust of ଇଣ୍ଡିଆକୁ ଏହା ପରିଚାଳନା ପାଇଁ ଦାୟିତ୍ୱ ଦିଆଯାଇଥିଲା। ଏହି ଘଟଣା ପରେ ଅଟେଇ ଜଙ୍ଗଲ ମଧ୍ୟରେ ଥିବା ପ୍ରାୟ 35 କିମି ରାସ୍ତାକୁ ବନ୍ଦ ରଖାଯାଇଥିଲା। ପ୍ରତିଦିନ ମହାବଳ ବାଘର ଗତିବିଧି ଯାଞ୍ଚ କରାଯାଉଥିଲା। ବାଘଟି ବେଳେବେଳେ କିଛି ଦିନ ପାଇଁ ଶିମିଳିପାଳ ଓ ଆନନ୍ଦପୁର ଜଙ୍ଗଲକୁ ଯାଇ ପୁଣି ଅଟେଇକୁ ଫେରି ଆସୁଥିଲା। ତେବେ ନଭେମ୍ବର ମାସ ପରେ ଅଟେଇ ଜଙ୍ଗଲରୁ ହଠାତ୍ ଅନ୍ତର୍ଦ୍ଧାନ ହୋଇଯାଇଥିଲା ମହାବଳ। ବନ ବିଭାଗ ପକ୍ଷରୁ ମହାବଳର ସ୍ଥିତି ଜାଣିବା ପାଇଁ ଉଦ୍ୟମ ହୋଇଥିଲା। T33 ମହାବଳ ବାଘଟି ଏବେ ଶିମିଳିପାଳରେ ବାଘୁଣୀଙ୍କ ମେଳରେ ସମୟ କାଟୁଛି ବୋଲି ଜଣାପଡ଼ିଛି। ଗତ 15 ଦିନ ତଳେ ବାଘୁଣୀ ସୁରକ୍ଷା ପାଇଁ ଖଞ୍ଜା ଯାଇଥିବା କ୍ୟାମେରାରେ ମହାବଳ T33 trap ହୋଇଛି। ବାଘୁଣୀ ମେଳରେ ସମୟ ଅତିବାହିତ କରୁଥିବାରୁ ପ୍ରାୟ ସେ ଆଉ କେଉଁଝର ଫେରି ନପାରେ ବୋଲି ICCF କହିଛି। ତେବେ ବାଘ ବାଘୁଣୀଙ୍କ ପ୍ରେମ କାହାଣୀ ନୂଆ ନୁହେଁ। ଗତ ଫେବୃଆରୀ ମାସରେ ମଧ୍ୟପ୍ରଦେଶରେ ଏକ 6 ବର୍ଷର ମହାବଳ ସାଥୀକୁ ଖୋଜି ଖୋଜି ଛତିଶଗଡ଼ ଓ ଝାଡ଼ଖଣ୍ଡ ଦେଇ ପ୍ରାୟ 1100 କିଲୋମିଟର ଅତିକ୍ରମ କରିଥିଲା। ପ୍ରଥମେ ସୁନ୍ଦରଗଡ଼ ଜିଲ୍ଲାର ବଣେଇ ସଂରକ୍ଷିତ ଜଙ୍ଗଲ ଓ ପରେ ଶିମିଳିପାଳ ଅଭୟାରଣ୍ୟରେ ପହଞ୍ଚିଥିଲା। ଶିମିଳିପାଳ ବାଘୁଣୀଙ୍କ ପାଖରେ ତା ମନ ଲାଖି ଯାଇଥିଲା। କହି ରଖୁଛୁ ଯେ ଏବେ ଓଡ଼ିଶାରେ 8ଟି ବାଘ ଛୁଆଙ୍କୁ ମିଶାଇ ମୋଟ 38ଟି ମହାବଳ ଅଛନ୍ତି। କେବଳ ଶିମିଳିପାଳରେ 13ଟି କଳା ବାଘଙ୍କୁ ମିଶାଇ ଅଛନ୍ତି ମୋଟ 27ଟି ବାଘ। ଆଗାମୀ ଦିନରେ ବାଘ ସ୍ଥାନାନ୍ତରଣ ଯୋଗାଣରେ ମଧ୍ୟପ୍ରଦେଶରୁ ଓଡ଼ିଶାକୁ 5ଟି ବାଘ ଆଣିବାକୁ ନିଷ୍ପତ୍ତି ହୋଇଛି। ସେଥିରୁ 2ଟିକୁ ଶିମିଳିପାଳରେ ଛଡ଼ାଯିବ। Bureau report, Prameya news 7 digital.